ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ଡିନରରେ ବନାମା ଜହ୍ନି ମଗଜ, କାଜୁ ଆଉ ମଗଜ ର ପେଷ୍ଟ ଦେଇକିନା ଜହ୍ନିର ଗୋଟେ ଡେଲିସିୟସ୍ ରେସିପିଟେ ବନାମା। ତ ଜହ୍ନିକେ ଭଲସେ ତାର ଚୋପା ଛଡ଼େଇ କରି ରେଡ଼ି କରି ରଖା ହେଇଛେ। ଆଉ ଇଆଡ଼େ ଦେଖୁନ୍, ତେଲ ଗରମ ହେଇଗଲା ପରେ କ୍ୟାପ୍ସିକମ୍ ଆଉ ପିଆଜ ଭଜା ହଉଛେ। ତ କ୍ୟାପ୍ସିକମ୍ ପିଆଜ ଟିକେ ଭଲସେ ଭାଜି ହେଇଗଲା ପରେ ସେଥିରେ ମାଖନ ଆଡ଼୍ କର୍ମା। ତ ପିଆଜ ଟିକେ ଭାଜି ହେଇଗଲା ପରେ ଇହାଦେ ମାଖନ ଆଡ଼୍ କର୍ମା। ତ ଦେଖୁନ୍, ଦିଆହେଲା ମାଖନ ଆଉ ମାଖନକେ ବି ଟିକେ ଭଲସେ ଫ୍ରାଏ କର୍ମା। ତ ଫ୍ରେଣ୍ଡସ୍, ଏବେ ଦେଇଦେମା ଟେଷ୍ଟ ହିସାବରେ ନୁନ୍, ତାପରେ ଦେଇଦେମା ହଳଦୀ ଆଉ ତାହାକେ ଭଲସେ ଘାଟି ଘୁଟା କରି କିଛି ଟାଇମ୍ ଘୋଡ଼େଇ ଘୋଡ଼େଇ କରି କିଛି ଟାଇମ୍ ଫ୍ରାଏ କର୍ମା। ମାଖନକେ ବି 40-50% ଟିକେ ଭାଜିଲା ପରେ ଇହାଦେ ଟମାଟୋ ଆଡ଼୍ କରାହେଲା ଦେଖୁନ୍। ତ ଢାପି କରି କିଛି ଟାଇମ୍ ତାହାକେ ଭାଜମା। ତ ଏବେ କିଛି ଗୁଣ୍ଡ ମସଲା ଆଡ଼୍ କର୍ମା। ତ ଦେଖୁନ୍, ଏଟା ମିର୍ଚା ଗୁଣ୍ଡ ଦିଆହେଲା। ତାପରେ ଏବେ କାଜୁ ଆଉ ମଗଜ ଯେନ୍ ପେଷ୍ଟ ସେଟା ଦିଆହେଲା। ଦେଖୁନ୍, କାଜୁ ମଗଜକେ ଗ୍ରାଇଣ୍ଡ କରାହେଇଥିଲା, ସେଟା ଦିଆହେଲା। ଏବେ ଭଲସେ ଟିକେ ଫ୍ରାଏ କର୍ମା।
ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ଆମର୍ ଜହ୍ନି ମଗଜ। ତ ଇଟା ତ ଥିଲା ଆଜିର ଡିନର ସ୍ପେସିଆଲ ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୁଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। ତ thank you for watching, bye bye.